ସବୁ ପ୍ରଶ୍ନପତ୍ରରେ ୱାଟର ମାର୍କିଂ ସହିତ ସିରିଏଲ ନମ୍ବର ବି ରହିବ। ଅନିୟମିତତା ଏବଂ କପି ରୋକିବାକୁ ଏଥର ଏଆଇ ନୁହେଁ, ଏଥର ଏଆଇ ଭଳି ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା ରହିବ। ଛାତ୍ର ଜୀବନର ଅତି ଗୁରୁତ୍ୱପୂର୍ଣ୍ଣ ସୋପାନ ମାଟ୍ରିକ ପରୀକ୍ଷାର ପରିଚାଳନାକୁ ଶୃଙ୍ଖଳିତ କରିବାକୁ ଏଥର ଏମିତି କିଛି ନୂଆ ବ୍ୟବସ୍ଥା ଗ୍ରହଣ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଆସନ୍ତା 21 ତାରିଖରୁ ପରୀକ୍ଷା, ତା ପୂର୍ବରୁ ପରୀକ୍ଷା ପରିଚାଳନା ଏବଂ ପ୍ରସ୍ତୁତି ସମ୍ପର୍କରେ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। କହିଛନ୍ତି, ମାଟ୍ରିକ ପରୀକ୍ଷା ପାଇଁ ଏଥର 3133ଟି କେନ୍ଦ୍ର କରାଯାଇଥିବା ବେଳେ ମୋଟ 314ଟି ନୋଡାଲ ସେଣ୍ଟର କରାଯାଇଛି। ଆସନ୍ତା 12 ତାରିଖରୁ 19 ତାରିଖ ଭିତରେ ସବୁ ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚିବ। ପୂର୍ବ ବର୍ଷ ଭଳି ଏଥର ମଧ୍ୟ ପରୀକ୍ଷା କେନ୍ଦ୍ରରେ ସକାଳ 7:30ରୁ 8:30 ମଧ୍ୟରେ ପ୍ରଶ୍ନପତ୍ର ପହଞ୍ଚିଯିବ। 9ଟାରୁ ଆରମ୍ଭ ହେବ ପରୀକ୍ଷା। ତେବେ ଏଥର ଅଧଘଣ୍ଟେ ପୂର୍ବରୁ ଅର୍ଥାତ୍ 8:30 ସୁଦ୍ଧା ପରୀକ୍ଷାର୍ଥୀଙ୍କୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ କୁହାଯାଇଛି। ଏଥିସହିତ କପି ରୋକିବାକୁ 4 ସ୍ତରୀୟ ସ୍କ୍ୱାଡର ବ୍ୟବସ୍ଥା ବି ରହିବ। ପେପର ଲିକ୍ ରୋକିବାକୁ ଏଥର ପ୍ରତି ପ୍ରଶ୍ନପତ୍ରରେ ଡାଇନାମିକ୍ କ୍ୟୁଆର୍ କୋଡ୍ ରହିବ ଏବଂ ୱାଟର ମାର୍କ ଲଗାଯିବାର ବ୍ୟବସ୍ଥା ହୋଇଛି। ଏହାଦ୍ୱାରା ପ୍ରଶ୍ନପତ୍ର ଭାଇରାଲ ହେଲେ ଏହା କେଉଁ ସ୍ଥାନରୁ, କେଉଁ ସେଣ୍ଟରରୁ ଲିକ୍ ହୋଇଛି ତାହା ସ୍ପଷ୍ଟ ଭାବରେ ଜଣାପଡ଼ିଯିବ। ଏହା ସହିତ ଅନ୍ୟ ଏକ ବଡ଼ ପଦକ୍ଷେପ ସ୍ୱରୂପ ପରୀକ୍ଷା ବେଳେ ସବୁ ଧରଣର ଅନିୟମିତତା ରୋକିବାକୁ ଲାଇଭ୍ ଷ୍ଟ୍ରିମିଂ ସେଣ୍ଟର ସଂଖ୍ୟା 200ରୁ 600କୁ ବଢ଼ାଇ ଦିଆଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା ଏଆଇରେ ନୁହେଁ, ଏଆଇ ଭଳି ବୋର୍ଡର 30 ଜଣିଆ ଟେକ୍ନିକାଲ ଟିମ୍ ଦ୍ୱାରା ଏହାକୁ କରାଯିବ ଏବଂ ବୋର୍ଡ କାର୍ଯ୍ୟାଳୟରେ କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ ହିଁ ସମ୍ପୃକ୍ତ 600 ସେଣ୍ଟରର ପରୀକ୍ଷାର ସିଧାସଳଖ ମନିଟରିଂ କରାଯିବ। ଏବାଦ ସମସ୍ତ ପରୀକ୍ଷା କେନ୍ଦ୍ର ସିସିଟିଭି ନଜରରେ ରହିବ ବୋଲି ସୂଚନା ଦେଇଛନ୍ତି ବୋର୍ଡ ସଭାପତି। ତେବେ ପ୍ରଶ୍ନପତ୍ର ଭାଇରାଲ ହେବାକୁ ରୋକିବାରେ ଫେଲ୍ ମାରିବାରୁ ଏଥର ଭଳି ନିଜସ୍ୱ ଟେକ୍ନୋଲୋଜି ବା ଟେକ୍ନିକାଲ ପଦ୍ଧତିକୁ ବୋର୍ଡ ଆପଣେଇଲା କି, ଏ ପ୍ରଶ୍ନ ବି ସୃଷ୍ଟି ହେଉଛି। ଫଳପ୍ରଦ ହେବ ତ ବୋର୍ଡର ନୂଆ ବ୍ୟବସ୍ଥା, ତାକୁ ନେଇ ବି ପ୍ରଶ୍ନବାଚୀ। ଦେଖିବା କଥା ଯେତେବେଳେ କାର୍ଯ୍ୟକାରୀ ହେଉଛି କେତେ ଦୂର ଫଳପ୍ରଦ ହେଉଛି, ତାକୁ ନେଇ ଆଲୋଚନା କରିବା। ମୋ ସହିତ ଶିକ୍ଷାବିତ୍ ଅମିୟ ମହାନ୍ତି ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ ଆପଣଙ୍କୁ। ଏ ଯୋଉ କ୍ୟୁଆର୍ କୋଡ୍ର ବ୍ୟବସ୍ଥା, ୱାଟର ମାର୍କିଂର ବ୍ୟବସ୍ଥା, ଖାସ କରି କ୍ୟୁଆର୍ କୋଡ୍ର ବ୍ୟବସ୍ଥା, ଇଏ ପଜିଟିଭ ଫଳ ଦବ କି ଏଥର? ସମସ୍ତଙ୍କର ଆଶା ଯେ ପଜିଟିଭ ଫଳ ଦବ। ଆପଣଙ୍କୁ କଣ ଲାଗୁଛି ନା ୟା ଦେହରେ ବି କିଛି ଲ୍ୟାକ୍ସ ବା ଲ୍ୟାକୁନାଇ ରହିଯାଇଛି, ଯାହାର ଫାଇଦା ଯୋଉମାନେ ଅସାଧୁଆକୁ ବ୍ୟବସାୟରେ ପରିଣତ କରିଦେଲେଣି ସେମାନେ ଉଠେଇବା ପାଇଁ କିଛି ସ୍କୋପ ଅଛି ନା ନାହିଁ?
ସମଗ୍ର ଯୋଉ ପରୀକ୍ଷା ପରିଚାଳନାରେ ଆମେ ଦେଖିବା ଦୁଇଟି ଦିଗ ରହୁଛି। ଗୋଟିଏ ଦିଗ ହେଲା ତାର ଯାନ୍ତ୍ରିକ ଦିଗ ଏବଂ ଅପର ଦିଗ ହେଲା ମାନସିକ ଦିଗ। ଯାନ୍ତ୍ରିକ ଦିଗରେ ଆମେ ଯାହା ଦେଖୁଛେ, ପ୍ରତିବର୍ଷ ବୋର୍ଡ ତାର ପରୀକ୍ଷା ପଦ୍ଧତିରେ ସଂସ୍କାର ଆଣୁଛି, ପରୀକ୍ଷା କୋଶ୍ଚିନ୍ ପେପରରେ ସଂସ୍କାର ଆଣୁଛି ଏବଂ ଆନୁଷଙ୍ଗିକ ଭାବେ ପରୀକ୍ଷାକୁ ସୁଶୃଙ୍ଖଳିତ ଏବଂ ସାଧୁ ଉପାୟରେ କରିବା ପାଇଁ ତାର କିଛି କିଛି ଉଦ୍ୟମ ଆରମ୍ଭ କରିଛି। ଏବଂ ଏବର୍ଷ ମଧ୍ୟ ବହୁ ବୈଷୟିକ ପଦ୍ଧତି, ନୂଆ ପଦ୍ଧତି ନେଇକରି କିପରି ପରୀକ୍ଷାରେ ଅତୀତର ଯୋଉ ଭୁଲ ଭଟକା ନ ହେବ ସେଥିପାଇଁ ଉଦ୍ୟମ କରିଛନ୍ତି। ବୋର୍ଡର ଉଦ୍ୟମକୁ ନିଶ୍ଚିତ ଭାବେ ଆମେ ଶିକ୍ଷାବିତ୍ ହିସାବରେ ଆମେ ବୋର୍ଡର ଯୋଉ ଉଦ୍ୟମ ହେଉଛି ତାକୁ ମଧ୍ୟ ଆମେ ସ୍ୱାଗତ ଜଣାଉଛୁ। କିନ୍ତୁ କଥା ହେଲା, ପରୀକ୍ଷା ପରିଚାଳନାରେ କେବଳ ବୋର୍ଡ ନିର୍ଭର ହେଉନାହିଁ। ପରୀକ୍ଷା ପରିଚାଳନାରେ କଟକ ସହରଠାରୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ ସବୁ ଜାଗାରେ ଆମେ ଦେଖିବା ଶିକ୍ଷକମାନେ ଅଛନ୍ତି, ଛାତ୍ରମାନେ ଅଛନ୍ତି, ଅଭିଭାବକମାନେ ଅଛନ୍ତି, ବିଭିନ୍ନ ଷ୍ଟେକ୍ ହୋଲ୍ଡର ମାନେ ଅଛନ୍ତି। ତ ଏହି ପରିସ୍ଥିତିରେ
ନାଇଁ, ବୋର୍ଡର ଉଦ୍ୟମକୁ ଆମେ ସମସ୍ତେ ସ୍ୱାଗତ ଜଣାଇବା ଶ୍ରୀଯୁକ୍ତ ମହାନ୍ତି, କିନ୍ତୁ ବୋର୍ଡ ତ ଆଜି ଉଦ୍ୟମ କରୁନି। ବୋର୍ଡ ଦଶନ୍ଧି ଦଶନ୍ଧି ଧରି ଉଦ୍ୟମ କରି ଆସୁଛି ପ୍ରତ୍ୟେକ ବର୍ଷ ପରୀକ୍ଷାକୁ ସ୍ୱଚ୍ଛ କରିବା ପାଇଁ, କେମିତି ସୁଚାରୁ ରୂପରେ ସମ୍ପାଦିତ କରାଯାଇପାରିବ। କିନ୍ତୁ ତା ବାଦ ବି ଆମେ ସବୁବେଳେ କୋଉଠି ନା କୋଉଠି ସିଷ୍ଟମରେ କିଛି ଲ୍ୟାକ୍ସ ଦେଖୁଛେ, ଯାହାର ଫାଇଦା କିଛି ଲୋକ, ନିର୍ଦ୍ଦିଷ୍ଟ କିଛି ଲୋକ ଉଠାଉଛନ୍ତି। ଏଥର ଯୋଉ ବ୍ୟବସ୍ଥା ହେଇଛି, ଇଏ ବ୍ୟବସ୍ଥା ଟେକ୍ନିକାଲି କେତେ ଫିଜିବୁଲ, ଟେକ୍ନିକାଲି ଇଏ କେତେ ଫିଟ୍ ଆମ ପରୀକ୍ଷାକୁ? ମାଟ୍ରିକ ପରୀକ୍ଷା ଗୋଟେ ପିଲାର ସବୁଠାରୁ ବଡ ପରୀକ୍ଷା ଯଦି କହିବା, ପ୍ରଥମ ସୋପାନ ସେତେବେଳେ ସମାଜକୁ ଯାଉଛି, ତା ପାଇଁ ଗୋଟେ ବହୁତ ବଡ ପରୀକ୍ଷା, ସ୍ୱଚ୍ଛ କରିବା ପାଇଁ ଇଏ କେତେ ଦୂର ଫଳପ୍ରଦ ହବ ଟେକ୍ନିକାଲି ଯଦି ଆମେ ଦେଖିବା?
ଯୋଉ ବୈଷୟିକ ଦିଗ ଦେଖିଲା ବେଳକୁ ପରୀକ୍ଷା ତ ମୁଁ ଯୋଉଟା କହିଲି ମାଲକାନଗିରି ଅଞ୍ଚଳରେ ହଉଛି, କଟକ ସହରରେ ହଉଛି, ଡିଜିଟାଲି କେତେ କନେକ୍ଟିଭିଟି ରହିବ ସେଇଟା ବି ପ୍ରଶ୍ନ ଉଠୁଛି ଯେ ଆମେ ସେଣ୍ଟ୍ରାଲି କୋଅର୍ଡିନେଟ କରି ଡିଜିଟାଲି ଦୂର ଦୂରାନ୍ତ ଅଞ୍ଚଳ କେତେ କନେକ୍ଟିଭ ହବ, ଏଫେକ୍ଟିଭ କେତେ ହବ, ତାର ମଧ୍ୟ ପ୍ରଶ୍ନ ଉଠୁଛି। ଏଇଟା ହେଲା ଯାନ୍ତ୍ରିକ ଦିଗ। ପ୍ରକୃତ ପକ୍ଷେ ଆମେ ଯୋଉଟା କହିଲ ସୁନନ୍ଦନ କହିଲ, ଆମେ ଦେଖି ଆସୁଛେ ବୋର୍ଡ ତାର ପ୍ରଶାସନିକ ପଦକ୍ଷେପ ନେଉଛି, ବୋର୍ଡ ତାର ସଂସ୍କାର କରିବା ଉଦ୍ୟମ କରୁଛି। ଫଳତଃ ଆମେ ଦେଖିବାକୁ ପାଉଛେ ଏ ପରୀକ୍ଷା ପଦ୍ଧତି ବିଷୟରେ ସମସ୍ତଙ୍କ ଭିତରେ ସଂଶୟ ସୃଷ୍ଟି ହେଉଛି। ତେଣୁ ସମସ୍ତ ଉଦ୍ୟମ ସତ୍ତ୍ୱେ ଶିକ୍ଷା ବ୍ୟବସ୍ଥା ଯୋଉ ପ୍ରକାର ଯାଉଛି, ଆଲୋଚନା କରୁଥିଲେ ଶିକ୍ଷା ବ୍ୟବସ୍ଥାରେ ଯୋଉ ପ୍ରକାର ବ୍ୟବସାୟୀକରଣ ହେଉଛି ଏବଂ ଶିକ୍ଷା ବ୍ୟବସ୍ଥାରେ ଅସାଧୁ ବ୍ୟବସାୟୀମାନେ ଯେମିତି ପଶୁଛନ୍ତି, ଆମେ ଷ୍ଟ୍ରିଞ୍ଜେଣ୍ଟ ମେଜର ନେଲା ବେଳକୁ ସେଇ ଅପରପକ୍ଷ ଆମେ ଦେଖିବା, ସେମାନେ ମଧ୍ୟ ସତର୍କ ରହୁଛନ୍ତି। ନ ନିଟ୍ ଭଳିଆ ପରୀକ୍ଷାରେ ମଧ୍ୟ ଦୁର୍ନୀତି ହେଇନଥାନ୍ତା। ତେଣୁ ଏଟାକୁ ରୋକିବା ପାଇଁ
ୱାଟରମାର୍କ ଏବଂ କ୍ୟୁଆର କୋଡର ଯୋଉ କଥା ବିଶେଷତା କୁହାଯାଉଛି, ବିଶେଷ କରି ଆମେ ଯଦି କ୍ୟୁଆର କୋଡ କଥା କହିବା, ବିଶେଷତା ଏହା ହେଉଛି ଯଦି କୌଣସି କ୍ୟୁଆର କୋଡ ଥିବା, ଡାଇନାମିକ କ୍ୟୁଆର କୋଡ ଥିବା ପେପର ଲିକ୍ ହେଉଛି ଏବଂ ସେ ଲିକ୍ ପେପର ପରବର୍ତ୍ତୀ ସମୟରେ ଆମେ ଦେଖିଛେ ସୋସିଆଲ ମିଡିଆ ଥ୍ରୁରେ ଭାଇରାଲ ହେବା ବା କୋଉ ଥ୍ରୁରେ ମିଡିଆକୁ ଆସିବା ଆମେ ବିଭିନ୍ନ ସମୟରେ ଦେଖିଛେ, ଯଦି ଆସୁଛି ତାହେଲେ ସେ କ୍ୟୁଆର କୋଡ ଦେଖି ଆମେ ଜାଣିପାରିବା ଯେ ପ୍ରକୃତରେ ସେ କୋଉ ସେଣ୍ଟରରୁ, କୋଉ ନୋଡାଲ ସେଣ୍ଟରରୁ, କୋଉ ସେଣ୍ଟରରୁ ନିର୍ଦ୍ଦିଷ୍ଟ ଭାବରେ ସେ ଲିକ୍ ହେଇଛି। ତ ଏଠି ଆମେ କହିପାରିବା ଗୋଟେ ମେଜର ଟୁ ନୋ କି କୋଉ ଜାଗାରୁ ଲିକ୍ ହଉଛି। ତ ମୋଟାମୋଟି ଭାବରେ ଯୋଉ କଥା ମୁଁ ପ୍ରଶ୍ନ କରୁଥିଲି, ଏ ପ୍ରଶ୍ନବାଚୀ ବି ସୃଷ୍ଟି ହେଉଛି ଯେ ଇଏ ଯୋଉ ପ୍ରୟାସ କରାଯାଇଛି, ଆମେ ସ୍ୱାଗତ ଯୋଗ୍ୟ ବୋଲି ତ କହିବା। ପ୍ରତ୍ୟେକ ବର୍ଷ ବୋର୍ଡ ତରଫରୁ ପରୀକ୍ଷାରେ ସଂସ୍କାର ଆଣିବା ପାଇଁ, କପି ରୋକିବା ପାଇଁ ଭିନ୍ନ ଭିନ୍ନ ପରୀକ୍ଷାମୂଳକ ଭାବରେ ପ୍ରୟୋଗ ସବୁ କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା 100% ସ୍ୱଚ୍ଛ ଏବଂ କପି ଠାରୁ ଦୂରରେ ରହି ପରୀକ୍ଷାକୁ ସମ୍ପାଦିତ କରିବା, ପେପର ଲିକ୍କୁ ରୋକିବା 100% ସଫଳତା ହାତରେ ବୋର୍ଡ ପାଇପାରୁନାହିଁ। କେବେ ନା କେବେ କୋଉଠି ନା କୋଉଠି ବିବାଦ ମୁଣ୍ଡ ଟେକିଛି, ପେପର ବି ଲିକ୍ ହେଇଛି। ଏଥର ଯୋଉ ବ୍ୟବସ୍ଥା ବୋର୍ଡ କରିବା ପାଇଁ ଯାଉଛି, ସମସ୍ତଙ୍କର ଅପେକ୍ଷା ରହିବ ଯେ ଇଏ ପ୍ରୟୋଗ ସଫଳ ହଉ, କାରଣ ଏ ପ୍ରୟୋଗ ଆମ ପିଲାମାନଙ୍କ ପାଇଁ, ପିଲାମାନଙ୍କର ଭବିଷ୍ୟତ ପାଇଁ। ମାଟ୍ରିକ ପରୀକ୍ଷା ଗୋଟେ ବହୁତ ବଡ଼ ପରୀକ୍ଷା, ଜୀବନର ବୋଧହୁଏ ପ୍ରଥମ ସୋପାନରେ ସେଇଠି ପିଲାଟିଏ ପାଦ ଦେଇଥାଏ। ତ ସମସ୍ତଙ୍କର ଆଶା ରହିବ, ଅଭିଭାବକମାନଙ୍କର ମଧ୍ୟ ଆଶା ରହିବ ଯେ ଯୋଉ ପ୍ରୟୋଗଟି ବୋର୍ଡ ତରଫରୁ କରାଯିବା ପାଇଁ ଯାଉଛି, ଏ ପ୍ରୟୋଗ ସଫଳ ହଉ। କିନ୍ତୁ ପୂର୍ବରୁ ଯୋଉ ଉଦାହରଣ ରହିଛି, ସେ ଉଦାହରଣ ଯଦି ଆମେ ଦେଖିବା ବା ପୂର୍ବରୁ ଯୋଉ ହିସାବରେ ପେପର ଲିକ୍ ହେଇଛି ସେସବୁ ଉପରେ ନଜର ଟିକେ ବୁଲେଇ ଆଣିବା, ତାହେଲେ ଆମେ କହିବା ଯେ ବ୍ୟବସ୍ଥା ଯେତେବେଳେ ଆମେ କରୁଛେ, ବ୍ୟବସ୍ଥା ବ୍ୟବସ୍ଥା ବାଟରେ, କିନ୍ତୁ ଡାଳେ ଡାଳେ ବ୍ୟବସ୍ଥା ରହିଲେ ପତରେ ପତରେ ଯେଉଁମାନେ ୟାକୁ ବ୍ୟବସାୟିକ କରିଦେଇଛନ୍ତି ବ୍ୟବସ୍ଥାକୁ, ଯେଉଁମାନେ ପେପର ଲିକ୍ କରାଉଛନ୍ତି, ଜାଣିଶୁଣି କରାଉଛନ୍ତି, ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତି ରହିଛନ୍ତି, କିଛି ବ୍ୟକ୍ତି ବିଶେଷ ଛାତ୍ରଛାତ୍ରୀଙ୍କ ମାଧ୍ୟମରେ ହଉ, ପରୀକ୍ଷା କେନ୍ଦ୍ରରେ ଯେଉଁମାନେ ସେଣ୍ଟର ପରିଚାଳନା ଦାୟିତ୍ୱରେ ଅଛନ୍ତି ସେମାନଙ୍କ ମାଧ୍ୟମରେ ହଉ, ପେପର ଲିକ୍ର ଭିନ୍ନ ଭିନ୍ନ ତରିକା ରହିଛି ଏବଂ ଭିନ୍ନ ଭିନ୍ନ ତରିକାରେ ଭିନ୍ନ ଭିନ୍ନ ସମୟରେ ବିବାଦ ମଧ୍ୟ ମୁଣ୍ଡ ଟେକିଛି, ଯାହା ଗଣମାଧ୍ୟମର ଶିରୋନାମା ବି ସାଜିଛି। ତ ସମସ୍ତଙ୍କର ଅପେକ୍ଷା ରହିବ ଯେ ବ୍ୟବସ୍ଥା ଯାହା କରାଯାଇଛି, ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା, ଇଏ ନିଶ୍ଚିତ ଭାବରେ ସ୍ୱଚ୍ଛ ରହିବ, ସ୍ୱଚ୍ଛ କରିବ ବ୍ୟବସ୍ଥାକୁ ଏବଂ ତା ସହିତ କ୍ୟୁଆର କୋଡ୍ ଧରେଇଦେବ ଯେ କୋଉଠୁ ପେପର ଲିକ୍ ହେଉଛି ବୋଲି ଯଦି ହୁଏ। ଶିକ୍ଷାବିତ୍ ଅମିୟ ମହାନ୍ତି ଆମ ସହିତ ଯୋଡ଼ି ହେଲେଣି। ମୁଁ ଶେଷ ରିଆକ୍ସନ ନେବା ପାଇଁ ଚାହିଁବି ଶ୍ରୀଯୁକ୍ତ ଅମିୟ ମହାନ୍ତି, ଆପଣଙ୍କୁ ମୁଁ ଯୋଉ ପ୍ରଶ୍ନ କରୁଥିଲି ଡିସ୍କନେକ୍ଟ ହେବା ପୂର୍ବରୁ ଆପଣ, ଯେ କ୍ୟୁଆର କୋଡ୍ କେବଳ ଜଣେଇଦେବ କୋଉ ଜାଗାରୁ ପେପର ଲିକ୍ ହେଉଛି, କ୍ୟୁଆର କୋଡ୍ ଯୋଉ ପ୍ରଶ୍ନପତ୍ର ଭାଇରାଲକୁ ରୋକିବନି, କେବଳ ଜଣେଇଦେବ ଯେ ଯଦି କୋଉଠୁ ଭାଇରାଲ ହେଉଛି, ସେଇ ଜାଗାରୁ ଭାଇରାଲ ହେଉଛି ବୋଲି ଆମେ ନିର୍ଦ୍ଦିଷ୍ଟ ଭାବରେ ଜଣେଇଦେବା ଏବଂ ତାପରେ ଆମେ ପ୍ରିକସନ୍ସ ନେବା ବା ସେ ବାବଦରେ କିଛି କାର୍ଯ୍ୟାନୁଷ୍ଠାନ ଆମେ ନେବା। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଟପିକ୍ ଏବଂ ଆକୁ ନେଇ ଆଲୋଚନା କରିବାର ଆବଶ୍ୟକତା ମଧ୍ୟ ରହିଛି। ପରବର୍ତ୍ତୀ ସମୟରେ ନିଶ୍ଚୟ ଆକୁ ନେଇ ଆମେ ଆଲୋଚନା ମଧ୍ୟ କରିବା ଏବଂ ନଜର ମଧ୍ୟ ପରବର୍ତ୍ତୀ ସମୟରେ ରହିବ ଯେତେବେଳେ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ, ଏ ବ୍ୟବସ୍ଥା କେତେ ଦୂର କାମ କରୁଛି ଏବଂ ଆମେ ସମସ୍ତେ ଆଶା କରିବା ଯେ ଏ ପ୍ରୟୋଗ ନିଶ୍ଚିତ ଭାବରେ ସଫଳ ହେଉ।